ନାବାଳକର ମୃତ୍ୟୁ, ବିଭାଗୀୟ ଅଧିକାରୀଙ୍କ ଖାମିଖିଆଲକୁ ଦାୟୀ କଲେ ପରିବାର ଲୋକେ। ନମସ୍କାର, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଅଧିକରୁ ଅଧିକ ସେୟାର କରନ୍ତୁ। ରାୟଗଡ଼ା ସହରର ବିଦ୍ୟାନଗରରେ ଥିବା ରାୟଗଡ ପୌରପରିଷଦ ପାର୍କରେ କରେଣ୍ଟ ସଂସ୍ପର୍ଶରେ ଆସି ଜଣେ ବାଳକର ମୃତ୍ୟୁ ଘଟିଛି। ମୃତ ବାଳକ ନ୍ୟୁ କଲୋନୀରେ ରହୁଥିବା ରୀନାରାଣୀ ସାହୁ ସ୍ୱାମୀ ସ୍ୱର୍ଗତ ଦୀଲିପ ସ୍ୱାଇଁଙ୍କର ଏକମାତ୍ର ସୁସନ୍ତାନ ଶୁଭମ୍ ଶେଖର ସ୍ବାଇଁ। ବିଦ୍ୟାନଗରରେ ଥିବା ପୌରପରିଷଦ ପାର୍କରେ ସନ୍ଧ୍ୟାବେଳେ ଖେଳୁଥିବା ସମୟରେ କୌଣସି ପ୍ରକାର ବିଦ୍ୟୁତ ଆଘାତ ହେବାରୁ ଶୁଭମର ମୃତ୍ୟୁ ହୋଇଛି। ମା ରୀତାରାଣୀ ସ୍ୱାଇଁ ଏବଂ ସମ୍ପର୍କୀୟଙ୍କ କହିବା ଅନୁସାରେ ସନ୍ଧ୍ୟା ସମୟରେ ସାଥୀମାନଙ୍କ ସହ ପ୍ରତ୍ୟେକ ଦିନ ଖେଳିବାକୁ ଯାଇ 6 ଘଣ୍ଟିକା ସୁଦ୍ଧା ଘରକୁ ଫେରୁଥିଲା, କିନ୍ତୁ ଶନିବାର ଦିନ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ଘରକୁ ଫେରିନଥିବାରୁ ମା ଏବଂ ପରିବାର ଲୋକେ ବ୍ୟସ୍ତ ହୋଇଥିଲେ। ଇତିମଧ୍ୟରେ କେହି ଜଣେ ବାଳକ ସୂଚନା ଦେଇଥିଲା ଶୁଭମ ପାର୍କରେ ପଡ଼ିଛି। ବାଳକର ସୂଚନା ଅନୁଯାୟୀ ପରିବାର ଲୋକେ ଦୌଡ଼ି ଯାଇ ବିଦ୍ୟାନଗର ସ୍ଥିତ ମ୍ୟୁନିସିପାଲିଟି ପାର୍କରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଦେଖିଲେ କିଛି ମହିଳା ଏବଂ ପୁରୁଷମାନେ ରୁଣ୍ଡ ହୋଇ ଶୁଭମର ସେବାରେ ଲାଗିଛନ୍ତି, କିନ୍ତୁ ଶୁଭମର ଚେତା ନଥାଏ। ଏହି ସମୟରେ ଆମ୍ବୁଲାନ୍ସକୁ ବାରମ୍ବାର ସୂଚନା ଦେବା ପରେ ମଧ୍ୟ ପହଞ୍ଚି ନଥିବାରୁ ଶୁଭମର ମାମୁଁ ସେଠାରେ ଥିବା ଲୋକଙ୍କ ସହଯୋଗରେ ନିଜ ମୋଟରସାଇକେଲରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ଦିବେନ୍ଦୁ ଦେଉ ମୃତ୍ୟୁ ଘୋଷଣା କରିଥିଲେ। ଶୁଭମ ରାୟଗଡ଼ା ରିଙ୍ଗ ରୋଡ ସ୍ଥିତ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ। ତାଙ୍କର ବାପା ସ୍ୱର୍ଗତ ଦୀଲିପ ସ୍ୱାଇଁ ଗତ 6 ବର୍ଷ ପୂର୍ବେ ରାୟଗଡ଼ା ଓଭରବ୍ରିଜ ଉପରେ ଟ୍ରକ୍ ଧକ୍କାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁରେ ପରିବାର ଲୋକଙ୍କ ସହ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା, ସାଙ୍ଗସାଥୀମାନେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଛି ତାହା ସମ୍ପୂର୍ଣ୍ଣ ରୂପେ ରାୟଗଡ଼ା ପୌରପରିଷଦ, ଜିଲ୍ଲା ପ୍ରଶାସନ ଏବଂ ବିଦ୍ୟୁତ ବିଭାଗର ଟାଟା ପାୱାର ପ୍ରୋଜେକ୍ଟର ଖାମିଖିଆଲି ନୀତି ଏବଂ ଦାୟିତ୍ୱ ଅବହେଳା, ମନମୁଖୀ ସହ ସଚେତନତା ଅଭାବ ଯୋଗୁଁ ଏହିଭଳିଆ ନିରୀହ ଶିଶୁର ଜୀବନ ଗଲା। ତେଣୁ ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ, ରାୟଗଡ଼ା ପୌର ପ୍ରଶାସନ ଏବଂ ଟାଟା ପାୱାର ପ୍ରୋଜେକ୍ଟର କମ୍ପାନୀ ଯତ୍ନବାନ ହୋଇ ରହିବାର ଆବଶ୍ୟକତା ରହିଛି। ଏବଂ ଆଜି ଯେଉଁ ଦୁର୍ଘଟଣା ହେଲା ତାହା ପାଇଁ ରାୟଗଡ଼ା ପୌରପରିଷଦ, ଜିଲ୍ଲା ପ୍ରଶାସନ ଏବଂ ଟାଟା ପାୱାର ପ୍ରୋଜେକ୍ଟର କମ୍ପାନୀ ଦାୟିତ୍ୱହୀନତା ପାଇଁ ଘଟିଛି। ତେଣୁ ମୃତ ଶୁଭମର ମା ଏବଂ ପରିବାର ଲୋକ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କୁ ଗିରଫ କରାଯାଇ ଦଣ୍ଡ ଦିଆଯିବା ସହ କ୍ଷତିପୂରଣ ଦାବି କରିଛନ୍ତି। ଏହି ଘଟଣା ସମ୍ପର୍କରେ ସମ୍ପର୍କୀୟ ଲୋକେ କ'ଣ କହିଛନ୍ତି ଶୁଣନ୍ତୁ।
କୋଉ ଗାଁ, କୋଉ ଏରିଆ ଟିକେ କହିବ?
ମୁଁ ହେଉଛି ଆର୍କେ ନଗର ରହୁଛି। ଆମର ସେ ଭାଣିଜୀର ଝିଅ, ଭାଣିଜୀର ପୁଅ, ସିଏ ସେପଟେ ସେ ଯାଉଥିଲା।
କ'ଣ ହେଇଥିଲା?
ସେ ମ୍ୟୁନିସିପାଲିଟି ଯେଉଁ ଅଫିସ୍ ଅଛି ପାଠାଗାର, ସେଇଠି ସେ ଖେଳାଖେଳି ଯେମିତି କରିବା କଥା ପିଲାମାନେ କରୁଛନ୍ତି, ପାର୍କରେ ଖେଳାଖେଳି କରିବାକୁ ଯାଇଛନ୍ତି।
ପାର୍କରେ
ଆଉ କେଉଁଠି ଗୋଟେ ବିଦ୍ୟୁତ ଇଏ ହେଉଛି, ସେମାନେ ପିଲାମାନେ ବି ଜାଣିପାରୁନାହାନ୍ତି, କରେଣ୍ଟ ଲାଗିଗଲା ସେଇଠି।
କରେଣ୍ଟ ଲାଗିଗଲା।
ହେଲେ ହେଇଗଲା ପରେ କିଏ ବି ଜାଣିପାରିଲେନି ସେଠି କରେଣ୍ଟ ଲାଗିଛି ବୋଲି। କିଛି ସମୟ ପରେ ତାକୁ ଇଏ କଲେ, ଯାହାଫଳରେ ଏସବୁ ଅସୁବିଧା ଯେଉଁ କରେଣ୍ଟ ବାଲା ନାଇଁ, ଆମର ହେଉଛି ବଚପନ ସ୍କୁଲ ଯେଉଁ ପାଖରେ ଯେଉଁ ପାର୍କ ଅଛି ସେଇଠି।
କୋଉଠି, ଗାନ୍ଧୀ ପାର୍କ ନା କୋଉ ପାର୍କ?
ଏହାଦ୍ୱାରା ପୌରପରିଷଦ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅବହେଳା ଯୋଗୁଁ ଆଜି ଗୋଟେ ନିରୀହ ପିଲାର ଜୀବନ ପଳେଇଲା। ତେଣୁକରି
ହେଲେ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର କୁହନ୍ତୁ।
କାର୍ଯ୍ୟାନୁଷ୍ଠାନ କହିବାକୁ ଆର ତଦନ୍ତ କରାଯାଉ, ନହେଲା ପର୍ଯ୍ୟନ୍ତ ଆତ୍ମା ଶାନ୍ତି ହେବନି।
ତଦନ୍ତ ହଉ।
ତଦନ୍ତ
କାହାର ଭୁଲ ଅଛି?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ ପୌରପରିଷଦର
ହେଲେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି।
ଆବଶ୍ୟକ ହେବ।
କୁହ କ'ଣ ହେଲା?
ନା, ଏମାନଙ୍କ ପାଇଁ ଉପରେ କାର୍ଯ୍ୟାନୁଷ୍ଠାନ କରିବା, ଗୋଟେ ନିରୀହ ପିଲାର ଆତ୍ମା ଗୋଟେ ଶାନ୍ତି ହେବ।
ତଦନ୍ତ କରିବ।
ତଦନ୍ତ କରାଯାଉ। ଆର ପୋଲିସ କରାହେଇଛି, କେସ୍ କରାହେଇଛି, ଏଫଆଇଆର ଦିଆହେଇଛି।
ହେଲେ ପୋଲିସ କେସ୍ ଦେଇଛନ୍ତି ଆପଣ? କେସ୍ ଦେଇଛନ୍ତି? ଏଫଆଇଆର କେତେବେଳେ କଲେ କ'ଣ?
ମୁଁ ଆସୁ ମେଡ଼ିକାଲ ଆଣିଲୁ, ମେଡ଼ିକାଲ ଆଣିଲା ଆସୁ, ତାପରେ ପୋଲିସ ସାର୍ ଦିଏ, ଡକ୍ଟର ଦେହ ସାର୍ ଇଏ କଲେ। କଲା ପରେ ନାଇଁ, ମୁଁ କହିଲି ସାର୍ ଇଏ ନା ପୋଲିସ ଇଏ କଲା, ତା ପୋଷ୍ଟମର୍ଟମ କର, ସବୁ କରାହେଇକି ଛଡ଼ା ହେବ ବୋଲି କହିଛି।
ହେଲେ କେତେ ଏଜ୍, କେତେ ପିଲାକୁ, ପୁଅକୁ ପଢ଼ୁଥିଲା?
ତାକୁ 11 ବର୍ଷ ହେବ। ପୁଅକୁ ପଢ଼ୁଥିଲା, ସ୍ୱାମୀ ବିବେକାନନ୍ଦରେ ପଢ଼ୁଥିଲା, ପଞ୍ଚମ କ୍ଲାସ୍ ପଢ଼ୁଥିଲା।
କେତେ କ୍ଲାସ୍? କେତେବେଳ ଘଟଣା ଆଜ୍ଞା?
5ଟା ଭିତରେ, ସନ୍ଧ୍ୟା 5ଟା ବେଳକୁ।
ତା ନାଁ କ'ଣ?
ହେଲେ
ତା ନାଁ ହେଲା ଶୁଭ ଶେଖର ସ୍ୱାଇଁ।
ମାଙ୍କ ନାଁ, ବାପାଙ୍କ ନାଁ?
ମା ନାଁ ହେଉଛି ଗୀତାଞ୍ଜଳି ସ୍ୱାଇଁ। ବାପା ନାହାନ୍ତି, ତାର 5 ବର୍ଷ ହେଲା ବାପା ମରିଯାଇଛନ୍ତି। ଆଉ ମୁଁ ତାର ଅଜା ମାମୁଁ।
ତମେ ତାଙ୍କର କ'ଣ ହେବ? ମାମୁଁ।
ଅଜା ମାମୁଁ।
ମାମୁଁ।
ଆଉ
ସେମାନେ ବର୍ତ୍ତମାନ କୋଉଠି ରହୁଥିଲେ, କୋଉଠି?
ସେ ବରୋଦା ବ୍ୟାଙ୍କ ଉପରେ ଭଡ଼ାରେ ଅଛନ୍ତି। ଆଉ ଏହାର ତଦନ୍ତ କରାଯାଉ, କଲେ ପୌର ପରିଷଦର ଯାହାଫଳରେ ସେଠି ଗେଟ୍ ଯଦି ଇଏ କରିକି ସମାନ ଟାଇମ୍ ଯଦି ପିଲାଙ୍କର ପାର୍କ ଅଛି ଯିବା ଆସିବା କରିବା, ଯଦି ତାର ଗୋଟେ ସିକ୍ୟୁରିଟି ଗାର୍ଡ଼ କ'ଣ ରଖିଥିଲେ କିଛି ଆଜି ସେଇଟା ହେଇନଥାନ୍ତା। ଯାହାଫଳରେ ଯଦି କରେଣ୍ଟ ଯଦି ଆସୁଛନ୍ତି ସେ ଦିଆହେଇଛି, ତାର ଗୋଟେ ସ୍ୱତନ୍ତ୍ର ଇଏ କରିବାର ଥିଲେ ବି ସେଇଟା ବି କିଛି କରାଗଲାନି, ସେଫ୍ଟି କିଛି କରାଗଲାନି, ଯାହାଫଳରେ ଗୋଟେ ନିରୀହ ପିଲାର ଜୀବନ ପଳେଇଲା ଆଜି।
ସେଫ୍ଟି। ମା କୋଳ ଖାଲି ହେଲା।
ତା ମା ତା ପୁଅକୁ ଆଜି ଝୁରି ଝୁରି ମରିଛି। ଏଇଟା ଯଦି ତାର ଯଦି ନ୍ୟାୟ ନ ହେବ, ପୌର ପରିଷଦ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପରେ ତାଙ୍କର ଇଏ ବିଚାର କରାଯାଉ, ଏତିକି ମୁଁ ଅନୁରୋଧ କରୁଛି।
ମୋ ନାଁ ଯୋଗେଶ୍ୱର ଦାସ ଆଜ୍ଞା।
ଆଉ କ'ଣ କହିବେ, ଆଜି ଯୋଉ ପିଲାର ନାବାଳକ ପୁତ୍ରର ମୃତ୍ୟୁ ଘଟିଛି, ଏ କ'ଣ କେମିତି ଘଟିଲା, କ'ଣ କହିବେ ଟିକେ ସାର୍?
ଘଟଣା ଆଜ୍ଞା ଯେ ତା ମୁଁ ଯେତେବେଳେ ମୋର କାର୍ଯ୍ୟାଳୟ ଯାଉଥିଲି, ତା ମାଦର ଯେତେବେଳେ କାନ୍ଦି କାନ୍ଦି ଯାଉଥିଲେ, କ'ଣ ହେଲା ପଚାରିଲା, ପୁଅଟା ସେ ଜାଗାରେ ସେ ଇନ୍ଦିରାନଗର ମ୍ୟୁନିସିପାଲିଟି ପାର୍କ ଅଛି, ସେଇଠି କ'ଣ ପଡ଼ିଛି ପୁଅଟା, ଆଉ ଇଲେକ୍ଟ୍ରିକ୍ କ'ଣ ସକ୍ ମାରିଦେଲା କହୁଥିଲା, ସେ ଦୌଡ଼ି ଦୌଡ଼ି ଯାଉଥିଲା। ତାପରେ ଏମାନେ ସବୁ ଗଲା ପରେ ମୁଁ ଶୁଣିକି ଯେତେବେଳେ ଗଲି, ସେ ଯେଉଁ ରୁଣ୍ଡ ହେଇଥିଲେ ମହିଳା ଗୋଟେ 10-12 ଜଣ ଥିଲେ ଆଉ ପୁରୁଷ ଲୋକ ବି ଥିଲେ। ସେମାନେ ସେ ଛୁଆଟାକୁ ପାଣି ମୁହଁ ମାରିକି ତାକୁ ଯାହା ହାତ ଗୋଡ଼ ଦେଖୁଥିଲେ। ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରୁଥିଲେ ସେମାନେ। ଆଉ ମୁଁ ବି ଟେଷ୍ଟ କରିବା ପାଇଁ ଫୋନ୍ କଲି, ସେ ଆମ୍ବୁଲାନ୍ସ ବିଭିନ୍ନ ପ୍ରକାର ଯେଉଁ ଆଳ ଦେଖି କରୁଥିଲା, ଆମ୍ବୁଲାନ୍ସ ଆସିଲାନି। ଶେଷରେ ତାଙ୍କ ମାମୁଁ ଛୁଆଟାକୁ ମେଡ଼ିକାଲକୁ ଆଣିଲେ। ତାପରେ ଯେତେବେଳେ ଆମେ ସାଙ୍ଗସାଥି ଭାଇ ବନ୍ଧୁମାନେ ଆମେ ଆସିଥିଲୁ, ଆମ ସାନ ଗୁଡ଼ିଆ ସାମ୍ବାଦିକ ଭାଇମାନେ ଆସିଥିଲେ, ଆମର କିଛି ସ୍ୱେଚ୍ଛାସେବୀ ଭାଇମାନେ ଆସିଥିଲେ। ସେଇ ସମୟରେ ଯେତେବେଳେ ଡକ୍ଟର ଦେହ କ'ଣ ଦେଖିଛନ୍ତି, ତାକୁ ଡେଥ୍ ଘୋଷଣା କରିଛନ୍ତି ବୋଧେ। କିନ୍ତୁ ଏ ଯେଉଁ ଘଟଣା ଗୋଟେ ଦୁର୍ଭାଗ୍ୟର କଥା ଆଜ୍ଞା, ଦୁଃଖର କଥା ଯେ ସହର ଭିତରେ ଗୋଟେ ପିଲାମାନେ ଖେଳିବା ପାଇଁ ଯେଉଁ ପାର୍କ ହେଉଛି, ସେ ପାର୍କର ରକ୍ଷଣାବେକ୍ଷଣ ବ୍ୟବସ୍ଥା ଠିକ୍ ନଥିବାରୁ ଏଇଭଳିଆ ଘଟଣା ଘଟିଲା। ଏବଂ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗର ମଧ୍ୟ ଯେଉଁଭଳିଆ ଅବହେଳା, ବିଦ୍ୟୁତ ବିଭାଗ ଯେଉଁଭଳିଆ ଅବହେଳା କରି ଚାଲିଛନ୍ତି ଆଉ ଯେଉଁ ମାତ୍ରାରେ ଲୋକଙ୍କ ଠାରୁ ପଇସା ଲୁଟୁଛନ୍ତି ବିଲ୍ ବାବଦରେ, କିନ୍ତୁ ସେଇ ବାବଦରେ ଲୋକଙ୍କୁ ସେଇଭଳିଆ ସର୍ଭିସ୍ ଦେଉନାହାନ୍ତି। ଏଇଟା ଗୋଟେ ଦୁଃଖର କଥା ଆଜ୍ଞା। ଆଜି ଗୋଟେ ଘଟଣା, ଛୁଆଟା 10-12 ବର୍ଷର ଛୁଆ ପଞ୍ଚମ କ୍ଲାସ୍ ପାଠ ପଢ଼ି ତା ମାନେ ମୃତ୍ୟୁ ଘଟିଲା। କାଲିକି ଆସନ୍ତା ଦିନରେ ଅନ୍ୟ ଛୁଆମାନଙ୍କର ହେବନି ବୋଲି କ'ଣ ମାନେ ଅଛି? କିନ୍ତୁ ସେଠାରେ ମୁଁ ଶୁଣୁଥିଲି, ସେଠାରେ କିଛି ଲୋକ ବି କହୁଥିଲେ ଯେ ସେଠାରେ ଇଲେକ୍ଟ୍ରିକ୍ ସକ୍ ମାରୁଛି, ଆମେ ବାରମ୍ବାର କହୁଥିଲେ ବୋଲି କହିଲେ। ଆମେ ତ ସେ ଅନ୍ଧାର ଆଉ କାହାକୁ ଚିହ୍ନି ପାରିଲୁନି। ଏ ହେଉଛି କଥା ଆଜ୍ଞା।
ହେଲେ ଏଥିରେ ପୌର ବିଭାଗର ବି ଭୁଲ ଅଛି ନା ନାହିଁ?
ନାଇଁ, ସମସ୍ତଙ୍କର ଅଧିକ ଭୁଲ ଅଛି ଆଜ୍ଞା ସେଠି। କାରଣ ଗୋଟେ ପାର୍କ ହେଇଛି ମାନେ ବ୍ୟବସ୍ଥା ଠିକ୍ ରହିବାକୁ ପଡ଼ିବ, ତାର ସିକ୍ୟୁରିଟି ବ୍ୟବସ୍ଥା ବି ଦରକାର ଏବଂ ଟାଇମଲି ତାକୁ ମାନେ ଚାବି ବି ପଡ଼ିବାର ଆବଶ୍ୟକତା ଅଛି, ଗେଟ୍ ବି ବନ୍ଦ ହେବାର ଆବଶ୍ୟକତା ଅଛି।
ଖୋଲିବା ବନ୍ଦ କରିବା।
ଯେଉଁ ସମୟରେ ମାନେ ପାର୍କ ଖୋଲାଯାଏ ସେ ସମୟରେ ମଧ୍ୟ ସମସ୍ତଙ୍କର ନଜର ବି ଆବଶ୍ୟକ, ପଦାଧିକାରୀ କି ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ଆବଶ୍ୟକତା ଅଛି। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ଦୁଃଖଦ କଥା, ଗୋଟେ ଛୋଟ ତା ମାଆର ମାନେ ତ ତା କୋଳ ତ ଆଉ ସେ ନେଇପାରିବନି, କିନ୍ତୁ ଏଇଟା ଟୋଟାଲି ପ୍ରଶାସନର ବି ଭୁଲ ଅଛି ଆଜ୍ଞା।
ହେଲେ ଏ ଘଟଣାକୁ ନେଇ ଥାନାରେ କ'ଣ କେସ୍ ବା ଏଫଆଇଆର ଦିଆଯାଇଛି?
ନାଇଁ, ତାଙ୍କ ମାମୁଁ ଆଉ ତାଙ୍କ ମାଦର କ'ଣ ଥାନାରେ ଏଫଆଇଆର ଦେବେ ବୋଲି କ'ଣ କହିଛନ୍ତି, ମୁଁ ସେ ବିଷୟରେ ମୁଁ ବୁଝିନି, କିନ୍ତୁ ପଚାରିବି ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ। ଆମେ ଗୋଟେ ବୁଦ୍ଧିଜୀବୀ ହିସାବରେ ତାଙ୍କର ସମ୍ପର୍କ ହିସାବରେ ଆମେ ସବୁ ଆସିଥିଲୁ, ସାମ୍ବାଦିକ ଭାଇମାନେ ଆସିଛୁ ଏବଂ ଆମର ସ୍ୱେଚ୍ଛାସେବୀ ଭାଇମାନେ ଆସିଛନ୍ତି। ଏବଂ ଏଇ ଯେଉଁ ଦୁଃଖ ଘଟଣା ରାୟଗଡ଼ା ସହରରେ ଯେଉଁଭଳିଆ ହେଉଛି ତା ପୁନରାବୃତ୍ତି ନ ହଉ, ତାପରେ ଯତ୍ନବାନ ହୁଅନ୍ତୁ ପ୍ରଶାସନ ହଉ କି ପୌର ପ୍ରଶାସନ ହଉ କି ବିଦ୍ୟୁତ ପ୍ରଶାସନ, ୟା ପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ ଏବଂ ସେ ଛୁଆକୁ ଯେଉଁଭଳିଆ ହେଲା, ତା ମାଆର ଯେଉଁଭଳିଆ ଅବସ୍ଥା ହେଲା, ସେ ଅବସ୍ଥା ଯେମିତି ଆସନ୍ତା ଦିନ ଅନ୍ୟ ପରିବାର ନ ହେବ।